ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ ଯେପରିକି ମୁଁ ବସିଯାଉଛି ଏଠି, ଆପଣମାନଙ୍କୁ ଦେଖିପାରୁଥିବେ ଆଜି ପାଗ ବହୁତ ଖରାପ ଅଛି ଏବଂ ଆଗକୁ ବାତ୍ୟା ହେବାକୁ ଯାଉଛି। ଆଉ ତା ସହିତ ଆଜି ଦିନବେଳେ ବର୍ଷା ହେଉନଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି 2ଟା ବେଳୁ। ତ ଆମେ ସକାଳୁ ଯାହା ଯେମିତି ଆମର ଖାଇବା ସେଡ୍ୟୁଲ୍ ଥିଲା, ଗ୍ରେନ୍ସ ବା ଦାନା ଦେବା, ତାପରେ କିଛି ମାତ୍ରାରେ ବୋତି ଦେବା ସକାଳୁ, ତାପରେ କଞ୍ଚା ଘାସ ଆମେ ଗୋଟାଏ ସୁଦ୍ଧା ଦେଇସାରିଥିଲୁ। ତାପରେ ଆମେ 4ଟା ବେଳକୁ ଦେଖିଲୁ କ'ଣ କରିବା, ବର୍ଷା ତ ଟିପି ଟିପି ଲାଗି ରହିଛି, ପାଗ ତ ମେଘୁଆ ଅଛି, ବାହାରକୁ ତ ଛେଳିଙ୍କୁ ଟିକେ ଛାଡ଼ି ହେବନି। ତାଙ୍କେ ତାହେଲେ ଆମେ ତାଙ୍କୁ କ'ଣ କରିବା, ଦାବିକି ରଖ। ତ ବର୍ତ୍ତମାନ ଆମେ କ'ଣ କରିବା? ତ ଆମେ ଚିନ୍ତା କଲୁ ଯେ ଖାଇବାକୁ କ'ଣ ଦେବା। ଆମ ଏଇ ଜିନିଷ ଆମେ ଆଜି ଚିନ୍ତା କରୁନୁ, ଆମେ 3-4 ମାସ ଆଗରୁ ଚିନ୍ତା କରୁଛୁ ଆମେ କ'ଣ କରିବୁ କ'ଣ ନାହିଁ। ତେଣୁକରି ଆମେ କ'ଣ କରିବୁ ନା, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି କୋଳଥ, ନାଇଁ କି? ସବୁ ଓଡ଼ିଶା ଯାକର ସବୁ ଜିଲ୍ଲାରେ କୋଳଥର ଚାଷ ହେଉଛି ଏବଂ ତା ସହିତ କୋଳଥର ବୋତି ମଧ୍ୟ ବାହାରୁଛି। ତ ଆମେ ଯେମିତି ଛେଳି ଚାଷ କରିବାକୁ ସମସ୍ତେ ଚାହାନ୍ତି ଯେ ଖାଦ୍ୟ ପ୍ରବନ୍ଧନ କ'ଣ, ଛେଳିର ଖାଦ୍ୟ ହିସାବରେ ଯଦି ଆମେ କମର୍ସିଆଲ ଗୋଟ୍ ଫାର୍ମିଂ କରିବାକୁ ଚାହୁଁଛେ, ତାହେଲେ ଆମେ କ'ଣ କରିବା ନା ଛେଳିଙ୍କର ଖାଦ୍ୟ ପ୍ରବନ୍ଧନ କିପରି କରିବା ତାକୁ ଆଉ ହଠାତ୍ କି ଭାବିଲେ ହେବନି। ବହୁତ ଗୁଡ଼ାଏ ଚାଷୀ ଅବିକା ସମସ୍ୟାର ସମ୍ମୁଖୀନ କ'ଣ ହେଉଛନ୍ତି ନା, ବର୍ଷା ହେଉଛି, ଅଜସ୍ର ବର୍ଷା, ସେ କ'ଣ ଖାଇବାକୁ ଦେବେ ତାଙ୍କ ଘରେ ନାହିଁ। ତ ଏଇ ଜିନିଷଟା ତାଙ୍କୁ 6 ମାସ ବର୍ଷେ ଆଗରୁ ଚିନ୍ତା କରିବା ଦରକାର ଯେ ମୋ ଛେଳି କ'ଣ ଖାଇବେ, ହେ କି ନାହିଁ? ତ ସେଇ ଜିନିଷ ମୁଁ ବର୍ଷକ ଆଗରୁ ଚିନ୍ତା କରିଛି, ମୋର କେଉଁଠି କୋଳଥ ଆସିବ, କେଉଁଠୁ ମୁଗ ଆସିବ, କେଉଁଠୁ ବିରି ଆସିବ, କେଉଁଠୁ ଚଣା ଆସିବ, ତେଣୁକରି ତା'ର ବୋତି କେଉଁଠୁ ଆସିବ, ଯାହାଫଳରେ କି ମୋ ଛେଳିଙ୍କର ଖାଇବାର ସମସ୍ୟା ହେବ ନାହିଁ। ତ ମୁଁ ଦେଖିପାରିବେ ଆପଣମାନେ କିପରି ଭଲ ଭାବରେ ଛେଳିମାନେ ଅତି ଆଗ୍ରହର ସହିତ ଖାଉଛନ୍ତି। ହଁ, ତ ଏଇ ଜିନିଷ ଆମେ 4-6 ମାସ ଆଗରୁ ଆମର ଯେଉଁ ଚାଷୀ ଭାଇ ଚିହ୍ନା ପରିଚୟ ଅଛନ୍ତି ତାଙ୍କୁ ଆମେ କହିଦେଇଥିଲୁ, ଭାଇ ଆପଣଙ୍କର ଅମଳ ହେଲେ ଆମକୁ ବୋତି ଅମଳ ହେଲେ ଆମକୁ ଦେବେ। ତ ସେ ଆମର ଗାଡ଼ିରେ ଲୋଡ଼୍ ହେଇକି ଆସିଲା। ତ ଏହିପରି ଭାବରେ ଆମର ଷ୍ଟୋର ରୁମ୍ରେ ଆଉ ଆମର ଇଏରେ ଆମେ ସଫିସିଏଣ୍ଟ ବୋତି ରଖିଛୁ, ଯେମିତି ବର୍ଷକ 365 ଦିନ ଆମ ଛେଳିଙ୍କର ଖାଇବାକୁ ହେବ, ଯାହାଫଳରେ କି ତାଙ୍କର ଶରୀରର ବୃଦ୍ଧି ଠିକ୍ ରହିବ ଏବଂ ବର୍ଷା ଜନିତ ଯେଉଁ ସମସ୍ୟା ରହେ ଛେଳିଙ୍କର ଖାଦ୍ୟ ସମସ୍ୟା, ସେଟାରୁ ମଧ୍ୟ ଆମେ ଦୂରରେ ରହିବୁ ଏବଂ ତା ସହିତ ଆମ ଛେଳି ହୃଷ୍ଟପୃଷ୍ଟ ରହିବେ। ଏହିପରି ଭାବରେ ଆମେ ଛେଳିଙ୍କର ଖାଇବା ପିଇବା କରୁଛୁ। ଚାଲିଛି ଭିଡ଼ିଓ। ତ କ'ଣ ହୁଏ ନା, ବହୁତ ଗୁଡ଼ାଏ ଚାଷୀ ମୋତେ କୁହନ୍ତି ଯେ ଭାଇ ଆମର ଛେଳି ବୋତି ଜମା ଖାଉନାହାନ୍ତି। ଆଜ୍ଞା, ଆମେ ଯେତେବେଳେ ଫାର୍ମ କରିଥିଲୁ କି ଚେଷ୍ଟା କରିଥିଲୁ, ଆମ ଛେଳି ମଧ୍ୟ ବୋତି ଖାଇନଥିଲେ। ବୋତି ଖାଇବା ପାଇଁକା ଛେଳିଙ୍କର ହାବିଟାଟ୍ ବା ତାଙ୍କର ଖାଇବାର ଯେଉଁ ଅଭ୍ୟାସଟାକୁ ତାକୁ ବଦଳାଇବା ପାଇଁ ଗୋଟେ ସମୟ ଦରକାର, କିଛିଟା ଟେକ୍ନିକ୍ ଅଛି ଆଉ କିଛିଟା ସମୟ ଲାଗିବ। ତେଣୁକରି ଆପଣଙ୍କୁ ସେ ସମୟ ଆଉ ସେ ଟେକ୍ନିକ୍ ଆପଣଙ୍କୁ ଦେବାକୁ ହିଁ ପଡ଼ିବ ଆଉ ଶିଖିବାକୁ ପଡ଼ିବ। ଆଉ ଛେଳି ଚାଷରେ ସବୁଠୁ ବଡ଼ ମହତ୍ତ୍ୱ ହେଉଛି ଧୈର୍ଯ୍ୟ। ମୋତେ ବି ବହୁତ ଲୋକ କହିଲେ, ଏ ଛେଳି ବୋତି ଖାଇବେନି, କାହିଁ ଆପଣ ଦେଉଛନ୍ତି, ଏରା ହସିଲେ ମୋ ଉପରେ। କିନ୍ତୁ ମୁଁ କହିଲି ନାଇଁ ଆଜ୍ଞା, ଛେଳି ଖାଇବେ, ଧୈର୍ଯ୍ୟ ରଖିବା, ଦେଖିବା କ'ଣ ହେଉଛି। ଆମର ଯେଉଁମାନେ କାମ କରୁଛନ୍ତି ଚାଷୀ ଭାଇମାନେ ଆମର ଫାର୍ମରେ, ସେମାନଙ୍କ ଘରେ ଆଗରୁ ଛେଳି ଥିଲା, ସେମାନେ ବି ମୋ ଉପରେ ହସିଲେ, କହିଲେ ନାଇଁ ମୋ ବୋତି ଗୁଡ଼ା କ'ଣ ଖାଇବେ, ବୋତି ଖାଇବେନି। ମୁଁ କହିଲି ଆଜ୍ଞା ଦେଖ, ଅପେକ୍ଷା କର 4-6 ମାସ, କେମିତି ବୋତି ଖାଉଛନ୍ତି। ତେଣୁକରି ବୋତି ଖୁଆଇବା ପାଇଁ ହେଲେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଟିକେ ସମୟ ଦେବାକୁ ପଡ଼ିବ, ତା ସହିତ ତାଙ୍କୁ ଟିକେ ସ୍ନେହ ମମତାର ସହିତ ବୋତି ଖାଇବାକୁ ଦେବାକୁ ପଡ଼ିବ। ଦେଖନ୍ତୁ କିପରି ଭାବେ ଛେଳି ଖାଉଛନ୍ତି। ବୋତି ଏକଦମ ମାନେ ଗାଈ ନଡ଼ା ପାଳ ଚୋବେଇଲା ଭଳିଆ ଛେଳି ଆମର ଏଠି ବୋତି ଖାଇଯାଉଛନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ କମର୍ସିଆଲ ଗୋଟ୍ ଫାର୍ମିଂ କରିବାକୁ ଚାହୁଁଛନ୍ତି, ଛେଳି ଚାଷ କରିବା ଆଗରୁ ଆଗେ ଆପଣଙ୍କର ଆଖପାଖରେ କିପରି ଭାବେ ବୋତି କେଉଁଠୁ ସଂଗ୍ରହ ହେଇପାରିବ ତା ବାବଦରେ ଆଗେ ଚିନ୍ତା କରନ୍ତୁ, କିପରି ଭାବେ ଆପଣମାନେ ବୋତି ପାଇପାରିବେ ଏବଂ ସମ୍ପର୍କ ରଖିକି କିପରି ଭାବେ ଆପଣମାନେ ବୋତି ଏକାଠି କରିପାରିବେ ତା ବାବଦରେ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନେ ଛେଳି ଚାଷରେ ଲାଭବାନ ହେବା ସହିତ ଆପଣଙ୍କର ଛେଳିଙ୍କର ସ୍ୱାସ୍ଥ୍ୟ ଏବଂ ଛେଳିଙ୍କର ଖାଦ୍ୟ ପାନୀୟ ଠିକ୍ ରହିବ। ଆଚ୍ଛା, ତ ମୋତେ ବହୁତ ଜଣ ଚାଷୀ ଭାଇ ପଚାରନ୍ତି ଯେ ଆମେ ବୋତି ଆମ ଏରିଆରେ ହେଉନି, ଆମେ କ'ଣ କରିବା? ଦେଖନ୍ତୁ, ଆପଣଙ୍କ ଏରିଆରେ ଯଦି ବୋତି ନ ହେଉଛି କିମ୍ବା ମୁଗ ବିରି ଡାଲି ଜାତୀୟ ଶସ୍ୟ ଚାଷ ନ ହେଉଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ନିଜର 30ରୁ 40 କିଲୋମିଟର କିମ୍ବା 50ରୁ 60 କିଲୋମିଟର ଭିତରେ ଯେଉଁଠି ଆପଣଙ୍କର ବିରି ଚାଷ ହେଉଛି ସେଇଠୁ ଆପଣ ଯୋଗାଡ଼ କରିବାକୁ ଦୟାକରି ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଛେଳି ଚାଷ କରିବାରେ ସାହାଯ୍ୟ ହେବ। ତ ବୋତିରେ ଆମର କ'ଣ କ'ଣ ଖାଇବାକୁ ଦେଇପାରିବା? ଆମେ ମୁଗ ଦେଇପାରିବା, ବିରି, କୋଳଥ, ଚଣା, ହରଡ଼, ବାଦାମ, ଏଇସବୁ ଜାତିର ଫସଲକୁ ଆମେ ଖାଇବାକୁ ଦେଇପାରିବା।
ଦେଖନ୍ତୁ, ଆମର ଜଣେ ଶ୍ରମିକ ଭାଇ କିପରି ଭାବେ ଛେଳିମାନଙ୍କୁ ଖାଇବାକୁ ଦେଉଛନ୍ତି, ଅତି ସ୍ନେହର ସହିତ, ଆଦରର ସହିତ। ଯେମିତି ଯେଉଁଠି ଖାଇବା ଟିକେ ସରିଯାଉଛି, ସେ ଦେଇ ଚାଲିଛନ୍ତି। ତ ଏହିପରି ଭାବରେ ଯଦି ଆପଣ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଆପଣ ଆଉ ଛେଳି ଘରେ କ୍ୟାମେରା ଲଗେଇକି ଶ୍ରମିକମାନଙ୍କୁ ରଖିକି କାମ କରିପାରିବେନି। ଆପଣଙ୍କୁ ସେଠି ଠିଆ ହେବାକୁ ପଡ଼ିବ, ତାଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କାମ ବତେଇବାକୁ ପଡ଼ିବ, ତାଙ୍କୁ ଏଜୁକେଟ୍ କରିବାକୁ ପଡ଼ିବ, ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ ଏବଂ ତା ସହିତ ଆପଣଙ୍କୁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ। ତ ଯେଉଁମାନେ ବହୁତ ଗୁଡ଼ାଏ ଚାଷୀ ଭାଇ, ଆମର ୟଙ୍ଗ ପିଲାମାନେ କମର୍ସିଆଲ ଗୋଟରୀ କରିବାକୁ ଚାହୁଁଛନ୍ତି ଆଜିକା ଡେଟ୍ରେ, ମୁଁ ଆକୁ ବହୁତ ଭଲ ଭାବେ ସ୍ୱାଗତଯୋଗ୍ୟ କରିବି। ଆପଣମାନେ ହୁଏତ ଓଡ଼ିଶାରେ ବହୁତ କମ୍ କମର୍ସିଆଲ ଗୋଟରୀ ଫାର୍ମ ଦେଖିପାରୁଥିବେ, ଯିଏକି ଏମିତି ସିଷ୍ଟମେଟିକ୍ରେ କାମ କରୁଥିବେ। କିନ୍ତୁ ସିଷ୍ଟମେଟିକ୍ରେ ଆଣିବାକୁ ହେଲେ ଆପଣଙ୍କୁ ସମୟ ଲାଗିବ। ତାପରେ ଆଉ ଗୋଟେ ଜିନିଷ, ବହୁତ ଜଣ ଚାଷୀ ଭାଇ କହନ୍ତି, ଆମର ଦେଶୀ ଛେଳି, ବ୍ଲାକ୍ ବେଙ୍ଗଲ ଛେଳି ଜମା ବୋତି ଖାଉନାହାନ୍ତି। ଦେଖନ୍ତୁ ଆଜ୍ଞା, ଆପଣଙ୍କ ଆଖି ସାମ୍ନାରେ ଦେଖନ୍ତୁ, ଏ ସବୁ ବ୍ଲାକ୍ ବେଙ୍ଗଲ ଛେଳି। ଦେଖନ୍ତୁ, ସବୁ ବ୍ଲାକ୍ ବେଙ୍ଗଲ ଛେଳି, କିଛି କିଛି କ୍ରସବ୍ରିଡ୍ ଛେଳି ମଧ୍ୟ ଆମ ନିଜ ଘରୁ ଆମେ ବାହାର କରୁଛୁ। ଆମେ ନା ରାଜସ୍ଥାନ, ମଧ୍ୟପ୍ରଦେଶ, ହରିୟାଣା, ପଞ୍ଜାବ, ୱେଷ୍ଟବେଙ୍ଗଲ କେଉଁଠୁ ଆଜ୍ଞା ଛେଳି କିଣିନୁ। ଆମେ ଆମ ଲୋକାଲ ଛେଳି କିଣିକି କରୁଛୁ। ମୁଁ ସବୁବେଳେ ମୋ ଚାଷୀ ଭାଇମାନଙ୍କୁ କହେ, ଦୟାକରି ଦେଖନ୍ତୁ, ଆପଣମାନେ ଦେଶୀ ଛେଳିକୁ କିପରି ଭାବରେ ସେଟ୍ କରିବେ। ଦେଖନ୍ତୁ, ଏମାନେ ସବୁ ହେଉଛନ୍ତି ଦେଶୀ ଛେଳି, ଆମ ଏଇ ଲୋକାଲ ଏରିଆରେ ଜନ୍ମ, ଲୋକାଲ ଏରିଆରେ ରହିଛନ୍ତି। ସେମାନେ ଆମର ଏଇ ଲୋକାଲ ଖାଦ୍ୟ ଖାଇବେ। ଆପଣ ପଞ୍ଜାବରୁ ଛେଳି ଆଣିବେ, ହରିୟାଣାରୁ ଛେଳି ଆଣିବେ, 25,000 ଟଙ୍କା, 15,000 ଟଙ୍କା, 30,000 ଟଙ୍କା। ଆଉ ସେମାନେ କ'ଣ ଏଗୁଡ଼ାକ ଖାଇବେ? ସେମାନେ ଏଗୁଡ଼ାକ ଖାଇବେନି। ସେମାନେ ହରିପତ୍ତି ଖାଇବେ, ଯେଉଁଟାକି ତାଙ୍କ ଶୁଖା ଜାଗାରେ, ଶୁଖିଲା ଜାଗାରେ ହୁଏ। ତେଣୁକରି ମୁଁ ଅନୁରୋଧ କରିବି, ଆପଣମାନେ ଯଦି ଯେଉଁ ୟଙ୍ଗ ଚାଷୀ ଭାଇମାନେ, ଆମର 20, 21 ବର୍ଷ, 22 ବର୍ଷର ଚାଷୀ ଭାଇମାନେ ଚାଷକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭାବନ୍ତୁନି ଆ ଦେହରେ ରାତି ରାତି ପଇସା, ଆ ଦେହରେ ସମୟ ଦେବାକୁ ପଡ଼ିବ। ମେନ୍ ହେଉଛି ଛେଳିଙ୍କର ଖାଦ୍ୟ। ଛେଳିଙ୍କୁ ଗୋଟେ ଜାଗାରେ ସେଟ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମତଃ କ'ଣ କରିବାକୁ ପଡ଼ିବ ନା, ତାଙ୍କୁ ଧୀରେ ଧୀରେ କ'ଣ କରିବାକୁ ପଡ଼ିବ ନା, ତାଙ୍କର ଖାଇବାର ଯେଉଁ ଅଭ୍ୟାସ, ପ୍ରଥମେ ଯେଉଁଠୁ ଛେଳି କିଣିକି ଆଣିଲେ, ସେ ତ ଚରାରେ ରଖିଥିବ, ତାକୁ ଧୀରେ ଧୀରେ ଚରେଇବା ସହିତ ଧୀରେ ଧୀରେ ଅଳ୍ପ ଅଳ୍ପ ବୋତି, ତାକୁ ଟିକେ ଟିକେ ଦାନା ଏସବୁ ଖୁଆଇବାକୁ ପଡ଼ିବ। ତା ସହିତ ଲାଗିବାକୁ ପଡ଼ିବ, ଧୀରେ ଧୀରେ ତାକୁ ଅଭ୍ୟାସରେ ପକାଇବାକୁ ପଡ଼ିବ। ଯାହାଫଳରେ କ'ଣ ହେବ ନା, ଆପଣଙ୍କର ସିଏ ଫ୍ରି ରେଞ୍ଜିଂରୁ ଷ୍ଟଲ୍ ଫେଡ଼୍କୁ ଧୀରେ ଧୀରେ ଆସିଯିବ, ଯାହାଫଳରେ କି ଆପଣଙ୍କୁ କୌଣସି ପ୍ରକାରର ସମସ୍ୟା ଆଉ ହେବ ନାହିଁ। ଦେଖନ୍ତୁ, ଇଏ ଆମର 5ରୁ 6 ବର୍ଷର ପରିଶ୍ରମ ଆଜ୍ଞା। ପାଖାପାଖି 80 ଫିମେଲ୍ ଆମର ବ୍ରିଡ଼ିଂ ଫିମେଲ୍ ଏମାନେ ବର୍ତ୍ତମାନ ଖାଉଛନ୍ତି। ଦେଖନ୍ତୁ କିପରି ସିଷ୍ଟମାଟିକ୍, କୌଣସି ଗୋଟେ ଫିମେଲ୍ ନା ନାକରୁ ପାଣି ବାହାରୁଛି। ବର୍ତ୍ତମାନ ସମସ୍ତଙ୍କ ଫାର୍ମରେ ନାକରୁ ପାଣି ବାହାରୁଛି। ସମସ୍ତଙ୍କ ଫୋନ୍ କରୁଛନ୍ତି, ଭାଇ ମୋର ଜ୍ୱର ହେଉଛି, ମୋ ଛୁଆମାନେ ଖାଉନାହାନ୍ତି। ଦେଖନ୍ତୁ, କେଉଁ ଗୋଟେ ଛେଳି ଠିଆ ହେଇନି, ନା କାହା ନାକରୁ ପାଣି ବାହାରୁଛି। ଦେଖନ୍ତୁ କିପରି ଭାବେ ଖାଉଛନ୍ତି ଆପଣମାନେ। ମୁଁ ଏସବୁ କହିବାର ଗୋଟେ ଲଜିକ୍ ହେଉଛି ଏଇଆ ଯେ ଆପଣମାନେ ଯେତେବେଳେ କୌଣସି କମର୍ସିଆଲ ଗୋଟରୀ କରିବାକୁ ଚାହୁଁଛନ୍ତି, ମୋତେ ଅନୁରୋଧ ଆପଣଙ୍କ ପାଖରେ ଯେ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଛେଳି ଚାଷରେ ଧୈର୍ଯ୍ୟ ହେଉଛି ସବୁଠୁ ବଡ଼ ଜିନିଷ ଏବଂ ତା ସହିତ ଟେକ୍ନୋଲୋଜି। ଟେକ୍ନୋଲୋଜି ଆପଣ ଭାବୁଛନ୍ତି ୟୁଟ୍ୟୁବରୁ ଦେଖିକି ଟେକ୍ନୋଲୋଜି ଝଟପଟ ବ୍ୟବହାର କରିଦେବେ, ନା, ସମ୍ଭବ ନୁହେଁ। ଟେକ୍ନୋଲୋଜି ଧୀରେ ଧୀରେ ବ୍ୟବହାର କରିବ। ତୃତୀୟ ଜିନିଷ କ'ଣ ନା, ସମୟ ଆଉ ଗାଇଡାନ୍ସ। ଆପଣ ନିଜେ ଆଗେ ଟ୍ରେଣ୍ଡ ହେବା ଉଚିତ, ତାପରେ ଆପଣଙ୍କର ୱାର୍କରମାନଙ୍କୁ ଆପଣ କିପରି ଭାବେ ଟ୍ରେଣ୍ଡ କରୁଛନ୍ତି। ଆଉ ଗୋଟେ ଚତୁର୍ଥ ଜିନିଷ, କେତେ ଆପଣ ସମୟ ଦେଉଛନ୍ତି। ଏଇ ଦେଖନ୍ତୁ, ଏଇ ଯେଉଁ ସିଷ୍ଟମକୁ ଆମେ ଆଣିଛୁ, ଇଏ ଆଜିର ପରିଶ୍ରମ ନୁହେଁ ଆଜ୍ଞା, ଇଏ ବହୁତ ଦିନର ପରିଶ୍ରମ। ବିଗତ 6 ବର୍ଷର ଆମର ପରିଶ୍ରମ। ଖାଲି ମୋର ନୁହେଁ, ମୋର ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ମୋ ଘର ପରିବାର ଲୋକ, ତା ସହିତ ବନ୍ଧୁବାନ୍ଧବ ମଧ୍ୟ, ସେମାନେ ମଧ୍ୟ କେଉଁଠି ମୁଗ ହେଲା, କେଉଁଠି ବିରି ହେଲା, ସେମାନେ ମଧ୍ୟ ଯୋଗାଡ଼ ଯନ୍ତ୍ର କରିକି ଫୋନ୍ କରନ୍ତି। ଆଉ ଗୋଟେ ହେଉଛି ନେଟୱାର୍କିଂ, ଲୋକଙ୍କ ସହିତ ସମ୍ପର୍କ ଭଲ ରଖିବା। ଏସବୁ ଜିନିଷକୁ ଆପଣଙ୍କୁ କରିବାକୁ ପଡ଼ିବ ଯଦି ଆପଣ ଛେଳି ଚାଷ କିମ୍ବା କୌଣସି ପ୍ରକାର ଲାଇଫ୍ ଷ୍ଟକ୍ ଉପରେ ଚାଷ କରୁଛନ୍ତି। ତେଣୁକରି ମୋର ଅନୁରୋଧ, ଯେଉଁ ୟଙ୍ଗ ଚାଷୀ ଭାଇମାନେ ଆପଣ ଆସିବାକୁ ଚାହୁଁଛନ୍ତି, ସବୁବେଳେ କାଲକୁଲେସନ୍, ସିଷ୍ଟମେଟିକ୍ ମ୍ୟାନେଜମେଣ୍ଟ, ଏଇସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ। ତ ଏତିକି କହିକି ମୁଁ ଭିଡ଼ିଓଟି ଶେଷ କରୁଛି। ଭିଡ଼ିଓଟି ବହୁତ ଲଙ୍ଗ୍ ଅଛି, କ୍ଷମା ଚାହୁଁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।